भारत। अभ्युत्थानम् अधर्मस्य तदात्मानं सृजाम्यहम्।
ଆଜି 13/11/21ର ମହାବାକ୍ୟକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ମୁଁ ତୁମମାନଙ୍କ ପାଇଁ ସ୍ୱର୍ଗ ଦୁନିଆ ହାତରେ ଧରି ଆସିଛି। ତୁମେ ମୋତେ ମନେ ପକାଅ, ତେବେ ସ୍ୱର୍ଗର ରାଜତ୍ୱ ମିଳିଯିବ।
ବାବା କେତେ ଖୁସିର କଥା କହୁଛନ୍ତି, ଆମ ପାଇଁ ଗିଫ୍ଟ ଆଣିଛନ୍ତି। 5000 ବର୍ଷ ପରେ ଆମର ଅବିନାଶୀ ପିତା ଆସିଛନ୍ତି ଆମ ସହିତ ମିଶିବା ପାଇଁ, ଆମକୁ ପରିବର୍ତ୍ତନ କରିବା ପାଇଁ, ଆମର ଭାଗ୍ୟକୁ ପରିବର୍ତ୍ତନ କରିବେ, ଭାଗ୍ୟକୁ ଗଢ଼ିଦେବା ପାଇଁ ଭାଗ୍ୟ ବିଧାତା ବାବା ଆସିଛନ୍ତି। ତେଣୁ ସିଏ ହାତରେ କ'ଣ ନେଇକି ଆସିଛନ୍ତି ନା ସ୍ୱର୍ଗ। ତେଣୁ ସ୍ୱର୍ଗ ଆଣିଛନ୍ତି, ଅର୍ଥାତ୍ ସେଇ ସ୍ୱର୍ଗ ଦୁନିଆକୁ ଆମେ ଉପଭୋଗ କରିବା ପାଇଁ ଆମେ କ'ଣ ହେବା ନା ସ୍ୱର୍ଗର ଲାୟକ ବନିବା। ସେଥିପାଇଁ ଦେଖେଇ ଦିଆହେଇଛି ମହାବୀର ହନୁମାନ। ସିଏ କ'ଣ ଆଣିଥିଲେ ନା ସଞ୍ଜୀବନୀ ବୁଟି ଆଣିବା ପାଇଁ ବୋଲି ପାହାଡ଼କୁ ନେଇ ଆସିଥିଲେ। ୟାର ପ୍ରକୃତ ଭାବାର୍ଥ ହେଉଛି ସାରା ଦୁନିଆ ନର୍କ ହେଇଯାଇଛି, ସାରା ବିଶ୍ୱକୁ ବା ସାରା ନର୍କ ଦୁନିଆକୁ ବାବା ସ୍ୱର୍ଗ ଦୁନିଆ ବନେଇ ଦେଉଛନ୍ତି। ଏମିତି ନୁହେଁ ବାବା କେବଳ ବ୍ରହ୍ମା କୁମାର କୁମାରୀମାନଙ୍କ ପାଇଁ ଆସିଛନ୍ତି, ବାବା ସାରା ବିଶ୍ୱର ପିତା, ସେ ପରମାତ୍ମା ସର୍ବ ଆତ୍ମାଙ୍କର ପିତା। ତେଣୁ ସେ ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତି ଦେଇ ସମସ୍ତଙ୍କୁ ରାଜଯୋଗର ସାଧନା ଶିଖେଇ ସମସ୍ତଙ୍କୁ ଖୁସି କରି ଘରକୁ ନେଇଯିବେ।
ଆଜିର ପ୍ରଶ୍ନରେ ବାବା ପଚାରୁଛନ୍ତି, ଅବିନାଶୀ ଖୁସି କେଉଁ ପିଲାମାନଙ୍କ ଭିତରେ ନିରନ୍ତର ରହିପାରିବ? ବାବା ଉତ୍ତରରେ କହୁଛନ୍ତି, ଯେଉଁମାନେ ବେହଦର ଅର୍ଥାତ୍ ଅଲୌକିକ ସନ୍ନ୍ୟାସ କରିଛନ୍ତି, ଅନ୍ୟ ସବୁ ସଙ୍ଗ ତୁଟାଇ ଜଣକ ସହିତ ସମ୍ବନ୍ଧ ଯୋଡ଼ିଛନ୍ତି, ସେହିମାନେ ହିଁ ନିରନ୍ତର ଖୁସିରେ ରହିପାରିବେ। 2 ନମ୍ବରରେ ବାବା କହୁଛନ୍ତି, ଯିଏ ପିତାଙ୍କୁ ଅନୁକରଣ କରୁଛନ୍ତି, ଯାହାଙ୍କ ଭିତରେ ସେବାର ସଉକ ରହିଛି, ତାଙ୍କ ଖୁସିର କେବେ ଅନ୍ତ ହୋଇପାରିବ ନାହିଁ।
ତେଣୁ ଖୁସି ବଢ଼ିବା ପାଇଁ ବାବା କ'ଣ ଉପାୟ ବତେଇଲେ? ନମ୍ବର 1 ବତେଇଲେ ଉପାୟ, ଏକ ବାବା ଦୁସରା ନା କୋଇ, ଏକ ସାଥିରେ ସାରା ସମ୍ବନ୍ଧ, ବାବା ହିଁ ଆମର ସଂସାର। ତେଣୁ ବାବାଙ୍କୁ ସଂସାର କରିବା ପାଇଁ ଆମ ମନ ବୁଦ୍ଧିରେ ଆଉ ଦେହ, ଦେହର ସମ୍ବନ୍ଧ, ଦେହର ପଦାର୍ଥ, ଏ ଦୁନିଆର କୌଣସି ସଂକଳ୍ପ ନ ଚଲେଇ ଆମ ମନ ବୁଦ୍ଧିରେ ବାବାର ଜ୍ଞାନ ଚିନ୍ତନ ଚଲେଇବା, ଆଉ ମନ ବୁଦ୍ଧି ଆଉ ଏ ଦେହ ଦୁନିଆ ପ୍ରତି କେଉଁଠି ବି ଆକର୍ଷଣ ରହିବ ନାହିଁ। ଆମର ସବୁ ଆକର୍ଷଣ ବାସ୍ ଏକ ବାବାଙ୍କ ସହିତ ରହିବ, ତାହେଲେ ଆମ ଭିତରେ ଖୁସି ଆସିବ। ଏକ ବାବା, ଏକ ବ୍ରତା ଆମେ ରଖିବା, ଆମ ବୁଦ୍ଧିକୁ ଏକ ବ୍ରତା କରିବା। ଆଉ ଏମିତି ନୁହେଁ ବାବା ହିଁ ସାହାରା, ପରିସ୍ଥିତି ସମୟରେ ମଧ୍ୟ ବାବାଙ୍କୁ ସାହାରା କରିବା, ଆମେ କୌଣସି ଦେହଧାରୀଙ୍କୁ ସାହାରା କରିବା ନାହିଁ। ତେଣୁ ଦ୍ୱିତୀୟରେ ପୁଣି ବାବା କହିଲେ ନା ପିତାଙ୍କୁ ଅନୁସରଣ କଲେ ଆମ ଭିତରେ ଖୁସି ଆସିବ। ତେଣୁ ଆମେ ପିତାଙ୍କୁ ଅନୁସରଣ ମାନେ କେଉଁ ପିତାଙ୍କୁ ଅନୁସରଣ କରିବା? ଏଠି ନିରାକାର ପିତା କଥା କହିନାହାନ୍ତି, ଏଠି ସାକାର ପିତା ବ୍ରହ୍ମା ବାବାଙ୍କ କଥା କହିଲେ ବାବା। ତେଣୁ ବ୍ରହ୍ମା ବାବାଙ୍କୁ ଅନୁସରଣ କରିବା, ବ୍ରହ୍ମା ବାବାଙ୍କର କେଉଁ କଦମକୁ ଅନୁସରଣ କରିବା ନା ବାବାଙ୍କର ତ ଅନେକ କଦମ ଅଛି, କିନ୍ତୁ ବାବାଙ୍କର ଏଇ କଦମକୁ ଆମେ ଅନୁସରଣ କରିବା ଯେ ଅଶରୀରିକର ଅଭ୍ୟାସ କେମିତି କରୁଥିଲେ, ସିଏ କ'ଣ କରୁଥିଲେ। ଏତେ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଦାୟିତ୍ୱ ବ୍ରହ୍ମା ବାବାଙ୍କର ଥିଲା। ସିଏ ବାନପ୍ରସ୍ଥ ସ୍ଥିତି 60 ବର୍ଷ ହେଇସାରିଥିଲା, ଫିର୍ ବି ସେ କେମିତି ସବୁ କରୁଥିଲେ। ତେଣୁ ଗୋଟିଏ ସେକେଣ୍ଡରେ ସିଏ ଅଶରୀରୀ ହେଇଯାଉଥିଲେ, ଶରୀରରୁ ବାହାରି ଯାଉଥିଲେ, ପୁଣି ଗୋଟେ ସେକେଣ୍ଡରେ ସେବା ପାଇଁ ପୁଣି ଶରୀର ଭିତରେ ପ୍ରବେଶ କରୁଥିଲେ। ତେଣୁ ବାବାଙ୍କର ଯଦି ଏଇ କଦମକୁ ଆମେ, ଏଇ ଶ୍ରୀମତକୁ ଆମେ ଅନୁସରଣ କରିବା, ତାହେଲେ ଆମ ଭିତରେ ବହୁତ ଖୁସି ଆସିବ। ଆମେ ଏଇ ରଙ୍ଗମଞ୍ଚରେ ଅଭିନୟ କଲେ ମଧ୍ୟ ଆମେ ବହୁତ ନିଆରା, ବହୁତ ପ୍ୟାରା ହେଇପାରିବା।
ଆଜି ବାବା କହୁଛନ୍ତି, ତୁମେମାନେ ଦେଖୁଛ ଯେ ଲକ୍ଷ୍ମୀ ନାରାୟଣ କେତେ ଧନବାନ ଥିଲେ, ତାଙ୍କର କେତେ ବଡ଼ ରାଜଧାନୀ ଥିଲା। ସେମାନଙ୍କର ରାଜଧାନୀରେ କେବେ କୌଣସି ଉପଦ୍ରବ ହେଉନଥିଲା। ବାବା ପିଲାମାନଙ୍କୁ ଏହିପରି ସୁନ୍ଦର ବର୍ଷା ଦେଉଛନ୍ତି, ତେଣୁ ପିଲାମାନେ କେତେ ଖୁସିରେ ରହିବା ଉଚିତ।
ତେଣୁ ବାବା ମନେ ପକାଇ ଦେଉଛନ୍ତି, ବାବା ଆମକୁ କ'ଣ ଦେଉଛନ୍ତି ନା ଲକ୍ଷ୍ମୀ ନାରାୟଣଙ୍କର ଦୁନିଆ, ସ୍ୱର୍ଗର ରାଜ୍ୟ ଭାଗ୍ୟ ଦେଉଛନ୍ତି, ଯେଉଁ ଦୁନିଆରେ ଉପଦ୍ରବ ନଥିଲା, କୌଣସି ପ୍ରକାର ବିଘ୍ନ ନଥିଲା, କୌଣସି ଦୁଃଖ ଅଶାନ୍ତି ନଥିଲା, କୌଣସି ଅକାଳ ମୃତ୍ୟୁ ନଥିଲା, କୌଣସି ପ୍ରାକୃତିକ ବିପର୍ଯ୍ୟୟ ନଥିଲା। ତେଣୁ ସେ ଦୁନିଆରେ ଦୁଃଖର ଚିହ୍ନ ନଥିଲା। ତେଣୁକରି ବାବା ଏମିତି ଦୁନିଆ ଆମକୁ ଦେଉଛନ୍ତି। ତେଣୁ ଆମେ କେତେ ଖୁସି ଆଉ ନଶାର ସହିତ ରହିବା ଉଚିତ। ଜ୍ଞାନର ନଶା ଆମ ଭିତରେ ସବୁବେଳେ ରହିବା ଉଚିତ।
କିନ୍ତୁ ପୁରୁଷାର୍ଥର କ୍ରମ ଅନୁସାରେ ହିଁ ଖୁସିରେ ରହିବେ। କେହି କେହି ତ ସମ୍ପୂର୍ଣ୍ଣ ଜ୍ଞାନ ଧାରଣ ନ କରିବା ଯୋଗୁଁ ନା ଲୌକିକରେ ଖୁସିରେ ରହୁଛନ୍ତି, ନା ଅଲୌକିକ ଜୀବନରେ ଖୁସିରେ ରହୁଛନ୍ତି। ସେମାନଙ୍କୁ କହୁଛନ୍ତି ଦୁଇ କୂଳରୁ ଗଲ କାହିଁକି? ନା ବାବାଙ୍କ ଠାରୁ ବର୍ଷା ନେଉ ନେଉ ଉନ୍ନତି ବଦଳରେ ଅବନତି କରୁଛନ୍ତି।
ତେଣୁ ବହୁତ ପିଲା ଅଛନ୍ତି ଯେଉଁମାନେ କେବଳ ଜ୍ଞାନ ଶୁଣି ଶୁଣି ବର୍ଷ ବର୍ଷ ହେଇଗଲାଣି, 25 ବର୍ଷ, 30 ବର୍ଷ, 40 ବର୍ଷର ବଚ୍ଚା ବି ବାବାର ଅଛନ୍ତି, ଯେଉଁମାନେ କି ଜ୍ଞାନକୁ ଧାରଣ ବି କରୁନାହାନ୍ତି। ତେଣୁ ବାବାଙ୍କର ଜ୍ଞାନକୁ ଧାରଣା କରିବା ନୁହେଁ, କେବଳ ଶୁଦ୍ଧ ଭୋଜନ ଖାଇବା, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଦେଲେ ଜ୍ଞାନର ଧାରଣା କୁହାଯିବ ନାହିଁ। ବାବାର ଜ୍ଞାନର ଧାରଣା ଅର୍ଥାତ୍ ବାପ ସମାନ ସ୍ଥିତି ଆମକୁ ଧାରଣ କରିବାକୁ ହେବ। ଯଦି ବାପ ସମାନ ସ୍ଥିତି ଆମେ ଧାରଣ କରିବା ନାହିଁ, ଆମ ଭିତରେ ଖୁସି ଆସିବ ନାହିଁ। ତେଣୁ ଏମିତି ବାବାଙ୍କର ବଚ୍ଚା ଅଛନ୍ତି ଯେଉଁମାନେ ଧାରଣ ନ କରିବା ଯୋଗୁଁ ନା ସେମାନେ ଲୌକିକରେ ଖୁସି ଥିଲେ, ନା ବର୍ତ୍ତମାନ ଈଶ୍ୱରୀୟ ପରିବାର ବା ଏ ଅଲୌକିକ ଜୀବନରେ ଖୁସି ଆସୁଛି। ତେଣୁକରି ସେମାନଙ୍କୁ କୁହାଯାଉଛି ଯେମିତି ଦୁଇ କୂଳରୁ ଗଲେ, ତେଣୁ ଏଠି ବି ଖୁସି ନାହିଁ କି ଏଠି ବି ଖୁସି ନାହିଁ। ତେଣୁ ଜ୍ଞାନ ଧାରଣାରେ ହିଁ ଖୁସି ଅଛି। ଆଉ ଜ୍ଞାନ ଧାରଣା ଅର୍ଥାତ୍ ପ୍ରଥମ ଜ୍ଞାନ ହେଉଛି ମୁଁ ଏକ ଆତ୍ମା, ତେଣୁ ମୁଁ ପରମାତ୍ମାଙ୍କ ସନ୍ତାନ। ତେଣୁ ଆତ୍ମାର ସ୍ୱଧର୍ମ, ଆତ୍ମାର ଗୁଣର ସ୍ୱରୂପକୁ ଆମେ ଅନୁଭବ କରିବା। ଜ୍ଞାନର ସ୍ୱରୂପ କ'ଣ, ପବିତ୍ରତାର ସ୍ୱରୂପ କ'ଣ, ଶାନ୍ତିର ସ୍ୱରୂପ କ'ଣ, ପ୍ରେମ, ସୁଖ, ଆନନ୍ଦ, ଶକ୍ତିର ସ୍ୱରୂପ କ'ଣ, ତାକୁ ଯଦି ଆମେ ଅନୁଭବ କରିବା ନାହିଁ, ତାହେଲେ ଆମେ ପ୍ରକୃତ ଖୁସି ଅନୁଭବ କରିପାରିବା ନାହିଁ।
ବାବା ଆଜି କହୁଛନ୍ତି, ଯେଉଁମାନେ ଭଲ ଭାବରେ ଶ୍ରୀମତ ଆଧାରରେ ଚାଲୁଛନ୍ତି ସେମାନଙ୍କୁ ଅନୁସରଣ କରିବା ଦରକାର। ଯେପରି ବ୍ରହ୍ମା ବାବା ଭଲ ଭାବରେ ବାବାଙ୍କୁ ଅନୁକରଣ କରୁଛନ୍ତି। ଲୌକିକ ସନ୍ତାନ ଆଜ୍ଞା ଅନୁଯାୟୀ ନ ଚାଲିବାରୁ ବ୍ରହ୍ମା ବାବା ତାଙ୍କୁ କହିଲେ, ତୁମେ ନିଜର ରାସ୍ତା ଦେଖ। ରାବଣ ମତରେ ଚାଲିବା ବାଲା ଏବଂ ରାମଙ୍କ ମତରେ ଚାଲିବା ବାଲା ଏକତ୍ର ରହିପାରିବେ ନାହିଁ।
ତେଣୁ ବ୍ରହ୍ମା ବାବା କୌଣସି କଥାକୁ ଚିନ୍ତା କରୁନଥିଲେ ଏଭଳି ହେଇପାରିବ ନାହିଁ। ସିଏ ଶିବ ବାବା ଯାହା କହୁଥିଲେ ତାହା ହିଁ କରୁଥିଲେ। ଏପରି ସେଥିପାଇଁ ବାବା କହୁଥିଲେ ତାଙ୍କର ଲୌକିକ ବଚ୍ଚା ଯେଉଁମାନେ କି ଜ୍ଞାନକୁ ଧାରଣ କରୁନଥିଲେ, ବାବା କହିଦେଉଥିଲେ ତୁମେ ତୁମ ରାସ୍ତା ଦେଖ, କାହା ସହିତ ଲଢ଼େଇ ଝଗଡ଼ା କରିବାର ନାହିଁ। କାହାକୁ ବାଧ୍ୟ କରୁନଥିଲେ ଯେ ତୁମେ ୟାକୁ ଧାରଣ କର। ଯାହାକୁ ଭଲ ଲାଗୁନି ତାହେଲେ ଦୁଇଟା ଦୁନିଆ ଅଛି, ଗୋଟେ ସେଇ ଦୁନିଆ, ଗୋଟେ ଏଇ ଦୁନିଆ, ଗୋଟେ ଈଶ୍ୱରୀୟ ଦୁନିଆ। ତେଣୁ ଯିଏ ଏଇ ଦୁନିଆରେ ରହିବାକୁ ଇଚ୍ଛା କରୁନାହିଁ ତାହେଲେ ସେ ସେ ଦୁନିଆରେ ରୁହନ୍ତୁ। ତେଣୁ ବାବା ଲଢ଼େଇ ଝଗଡ଼ା ନକରି ନିଜ ରାସ୍ତା ଦେଖ ବୋଲି କହିଦେଉଥିଲେ। କାରଣ ରାବଣ ରାଜ୍ୟ ଗୋଟିଏ ଆଉ ରାମ ରାଜ୍ୟ ଗୋଟିଏ, ଦିନ ଗୋଟେ ରାତି ଗୋଟେ, ଦିନ ରାତି କେବେ ଏକାଠି ରୁହନ୍ତି ନାହିଁ। ଠିକ୍ ସେଇଭଳିଆ ଯେମିତି ଦିନ ରାତି ଏକା ସାଥିରେ ନୁହେଁ, ସେମିତି ରାମ ରାଜ୍ୟ ରାବଣ ରାଜ୍ୟ ମଧ୍ୟ ଏକା ସାଥିରେ ହେଇପାରିବ ନାହିଁ। ତେଣୁ ଆମକୁ ରାମ ରାଜ୍ୟକୁ ଆସିବାର ଅଛି, ଅର୍ଥାତ୍ ଆମକୁ ଧାରଣା ମୂରତ ହେବାର ଅଛି। ଆମେ ନିଶ୍ଚିତ ରୂପେ ଧାରଣା ମୂରତ ହେବା। ଯଦି ଧାରଣା ମୂରତ ନ ହେବା ତାହେଲେ।
ତାହେଲେ ଆମ ଭିତରେ ମଧ୍ୟ ଖୁସି ଆସିବ ନାହିଁ, ସବୁବେଳେ ଖିଟପିଟ, ଲଢ଼େଇ ଝଗଡ଼ା ଆଦି ଲାଗି ରହିଥିବ।
ବାବା ଆଜି କହୁଛନ୍ତି, ଆଜିକାଲି କନ୍ୟା ମାତାମାନଙ୍କର ଦଳ ଗଢ଼ି ସେମାନଙ୍କୁ ବନ୍ଧୁକ ଚାଳନା ଆଦି ଶିଖାଉଛନ୍ତି। ଏଠାରେ ତୁମ ହାତରେ ବନ୍ଧୁକ ଆଦି କିଛି ନାହିଁ। ସେମାନଙ୍କୁ କ'ଣ ଜଣା ଯେ ଶିବ ଶକ୍ତି ସେନା କିଏ? ଶିବ ବାବା ତ କେବେ ହିଂସା କରାଇ ପାରିବେ ନାହିଁ। ଏଠାରେ ଲଢ଼େଇର କଥା ହିଁ ନାହିଁ। ତୁମେମାନେ ଜାଣିଛ ଯେ ଏହା ଶିବ ବାବାଙ୍କର ରୁହାନି ସେନା ଅଟେ। ଶିବ ବାବା ଆମକୁ ଡବଲ ଅହିଂସକ କରାଉଛନ୍ତି। ସେମାନଙ୍କୁ 100% ଅହିଂସକ କୁହାଯାଉଛି।
ତେଣୁ ବାବା କହୁଛନ୍ତି, ଏମିତି ଦୁନିଆରେ ମଧ୍ୟ ମାତା କନ୍ୟାମାନଙ୍କର ସଂଗଠନ କରି ସେମାନଙ୍କୁ ବନ୍ଧୁକ ଚାଳନା ଶିଖାଉଛନ୍ତି। କିନ୍ତୁ ବାବା ଏଠି କ'ଣ କରୁଛନ୍ତି? ଏଭଳି କୌଣସି ବନ୍ଧୁକରେ କାହାକୁ ମାରିବା, ଏଭଳି ହିଂସାର କଥା ତ ବାବା ଶିଖେଇବେ ନାହିଁ। ତେଣୁ ବାବା ଆମକୁ ଡବଲ ଅହିଂସକର ବିଦ୍ୟା ଦେଉଛନ୍ତି। ନା ଏଠି କୌଣସି କାମ ବିକାର, ନା କୌଣସି କ୍ରୋଧର ବିକାର। ତେଣୁ ପ୍ରକୃତରେ ଏମାନେ ମଧ୍ୟ ରୁହାନି ସେନା, ଯେଉଁମାନଙ୍କୁ ଶିବ ଶକ୍ତି ସେନା କୁହାଯାଉଛି। ତେଣୁ ଭଉଣୀମାନଙ୍କୁ, ମାତାମାନଙ୍କୁ ବାବା ଶିବ ଶକ୍ତି ସେନା କହୁଛନ୍ତି, ଯେଉଁମାନେ କି ରାଜଯୋଗର ସାଧନା ଦ୍ୱାରା ଡବଲ ଅହିଂସକକୁ ଧାରଣ କରି ଡବଲ ଅହିଂସକ ସ୍ଥିତି ଦ୍ୱାରା ସେମାନେ ମଧ୍ୟ ବିଶ୍ୱକୁ ପରିବର୍ତ୍ତନ କରିବାର ସେବାରେ ଉପସ୍ଥିତ ଅଛନ୍ତି, ଆଉ ସେଇ ସେବା ମଧ୍ୟ କରିଚାଲିଛନ୍ତି।
ବାବା କହୁଛନ୍ତି, ତୁମେ ବର୍ତ୍ତମାନ ଏହି ସମୟରେ ବେହଦର ସାଇଲେନ୍ସରେ ରହିଛ। ସେପଟେ ଯେତିକି ଲଢ଼େଇର ପ୍ରସ୍ତୁତି ହୋଇ ଚାଲିଛି, ସେତିକି ଆବାଜ ବଢ଼ି ଚାଲିଛି। ବିନାଶ ସମୟରେ କେତେ ହଙ୍ଗାମା ହୋଇଥାଏ। ସ୍ଥାପନା ପାଇଁ ତୁମେମାନେ କେତେ ସାଇଲେନ୍ସରେ ବସିଛ। ଏଠାରେ ହିଂସାର କୌଣସି କଥା ନାହିଁ। ଏହା ତୁମର ବାସ୍ତବ ଜୀବନ ଅଟେ।
ତେଣୁ ପ୍ରକୃତରେ ଦୁନିଆ ଚେଷ୍ଟା କରୁଛି ସଂସାରରେ ଶାନ୍ତି ସ୍ଥାପନା କରି, ସେଥିପାଇଁ ସେମାନେ ଆୱାଜ ଦ୍ୱାରା ଶାନ୍ତି ସ୍ଥାପନା କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଠି ଲଢ଼େଇ ଝଗଡ଼ା ଜୋର ଜବରଦସ୍ତ, କିନ୍ତୁ ଏଠି ଶାନ୍ତିର ସ୍ଥାପନା ପାଇଁ କ'ଣ ନା ଆମେ ସାଇଲେନ୍ସର ଶକ୍ତି ଭିତରକୁ ଯିବା। ସାଇଲେନ୍ସର ଶକ୍ତି ମାନେ ନୁହେଁ କେବଳ ମୁଖକୁ ବନ୍ଦ କରିଦେବା, କେବଳ ଆଖିକୁ ବନ୍ଦ କରିଦେବା, କେବଳ କାନକୁ ବନ୍ଦ କରିଦେବା, ୟାକୁ ସାଇଲେନ୍ସର ଶକ୍ତି କୁହାଯାଉ ନାହିଁ। ସାଇଲେନ୍ସର ଶକ୍ତି ଅର୍ଥାତ୍ କର୍ମ ଇନ୍ଦ୍ରିୟ ଶୀତଳ ଶାନ୍ତ ହେବା ସହିତ ଏଇ ଯେଉଁ ସୂକ୍ଷ୍ମ ମନ ଶକ୍ତି ରହିଛି, ଆତ୍ମାର ଯେଉଁ ସୂକ୍ଷ୍ମ ଶକ୍ତି ମନ ଆଉ ବୁଦ୍ଧି, ତାକୁ ମଧ୍ୟ ପବିତ୍ର କରିବା। ଏଇ ମନରେ ଜ୍ଞାନ ଚିନ୍ତନ କରିବା, ଏଇ ମନକୁ ମନମନା ଭବ ସ୍ଥିତିରେ ଆମେ ସବୁବେଳେ ବିଜି ରଖିବା। ଇଏ ହେଉଛି ପ୍ରକୃତ ସାଇଲେନ୍ସର ଶକ୍ତି। ଆଉ ଏଇ ମନମନା ଭବ ସ୍ଥିତିରେ ଆମେ ରହିଲେ ହିଁ ଅନେକ ଆତ୍ମାକୁ ଆମେ ସୁଖ ଶାନ୍ତି ପବିତ୍ରତାର କିରଣ ଦେଇପାରିବା। ବର୍ତ୍ତମାନ ଏଇ ଦୁନିଆରେ ପ୍ରତ୍ୟେକ ଆତ୍ମାକୁ ପ୍ରେମ ଦରକାର, ପ୍ରତ୍ୟେକ ଆତ୍ମାକୁ ସ୍ନେହ ଦରକାର, ଶାନ୍ତି ଦରକାର, ଶକ୍ତି ଦରକାର। ତେଣୁ ଆମେ ଯେତେ ସାଇଲେନ୍ସର ଶକ୍ତି ଭିତରକୁ ଯାଇପାରିବା, ସେତେ ସାଇଲେନ୍ସ ଶକ୍ତିର ଉତ୍ସ ପରମ ପିତା ପରମାତ୍ମା, ତାଙ୍କ ପାଖରୁ ଶକ୍ତି ଆଣି ଆମେ ସାରା ବିଶ୍ୱକୁ ଦେଇପାରିବା। ଏଇ ହେଉଛି ପ୍ରକୃତ ରାଜଯୋଗର ସାଧନା, ଯାହା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପରମ ପିତା ପରମାତ୍ମା ଶିବ ବାବା ପିଲାମାନଙ୍କୁ ଶିଖାଉଛନ୍ତି।
ବାବା କହୁଛନ୍ତି, ଏବେ ତୁମମାନଙ୍କୁ ସ୍ୱର୍ଗ ସ୍ଥାପନ କରିଲା ବାଲା ବାବା ମିଳିଛନ୍ତି, ତେଣୁ ତାଙ୍କଠାରୁ ଭଲ ଭାବରେ ବର୍ଷା ନେବା ଦରକାର। ବର୍ଷା ମଧ୍ୟ ସେମାନଙ୍କୁ ମିଳିବ ଯେଉଁମାନେ କଳ୍ପ ପୂର୍ବରୁ ଭଲ ଭାବରେ ପୁରୁଷାର୍ଥ କରିଥିଲେ। ସେମାନଙ୍କ ମଧ୍ୟରେ ବି କ୍ରମ ଅନୁସାରେ ରହିଛନ୍ତି।
ତେଣୁ ବାବା କହୁଛନ୍ତି, ବର୍ଷା ସମସ୍ତେ ନେଇପାରିବେ ନାହିଁ, ଯେଉଁମାନେ କଳ୍ପ ପୂର୍ବରୁ ନେଇଥିଲେ। ତେଣୁ ଏଇ ମହାବାକ୍ୟକୁ ଶୁଣି ଆମ ମନ ଭିତରେ କ'ଣ ଚିନ୍ତା କରିବା ନା, ମୁଁ କଳ୍ପ କଳ୍ପର ସେଇ ବିଜୟୀ ରତନାତ୍ମା। ଏଇ ମହାବାକ୍ୟକୁ ଶୁଣି ମୁଁ ଏମିତି ଭାବିବି ନାହିଁ, କଳ୍ପ ପୂର୍ବେ ବୋଧେ ମୁଁ ତ ନେଇନଥିଲି, ମୁଁ କ'ଣ ଏବେ ନେଇପାରିବି? ମୋ ଜୀବନରେ ତ ଏତେ ବିଘ୍ନ ଅଛି, ମୁଁ କ'ଣ ପ୍ରତ୍ୟେକ ଦିନ ମୁରଲୀ କ୍ଲାସ୍ ଯାଇପାରିବି? ମୁଁ କ'ଣ ଜ୍ଞାନ ଯୋଗ ଧାରଣା ସେବା କରିପାରିବି? ଇଏ ହେଉଛି କମଜୋରି ସଂକଳ୍ପ। ତେଣୁ ବାବାଙ୍କର ଏଇ ମହାବାକ୍ୟକୁ ଶୁଣି ଆମ ଭିତରେ ଆମେ ଅସମ୍ଭବକୁ ସମ୍ଭବ କରି ଦେଖେଇବା ଯେ ମୁଁ ସେଇ କଳ୍ପ କଳ୍ପର ବିଜୟୀ ରତନାତ୍ମା। ମୁଁ କଳ୍ପ ପୂର୍ବେ ବାବାଙ୍କ ପାଖରୁ ଏଇ ବର୍ଷା ବା ସମ୍ପତ୍ତି ନେଇଥିଲି, ଏବେ ମଧ୍ୟ ନେବି। ସେଥିପାଇଁ ଏଠି କୌଣସି ସ୍ଥୂଳ ସାଧନ ଦରକାର ନାହିଁ, କେବଳ ସୂକ୍ଷ୍ମ ମନୋବଳ। ଏଇ ମନୋବଳ ଦ୍ୱାରା ସେଥିପାଇଁ ତ କୁହାଯାଇଛି, ମୁକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ତେଣୁ ଆମେ ଯଦି ପରମାତ୍ମାଙ୍କ ଉପରେ ନିଶ୍ଚୟ ରଖିବା, ନିଜର ଉପରେ ନିଶ୍ଚୟ ରଖିବା, ନିଜ ମନୋବଳ ଉପରେ, ତାହେଲେ ଆମେ ନିଶ୍ଚିତ ରୂପେ ଆମେ ବର୍ଷାର ଅଧିକାରୀ ହେଇପାରିବା। ଆଉ ଆମେ ବର୍ଷା ଅଧିକାରୀ ହେଲେ ଆମେ ଅନେକ ଆତ୍ମାକୁ ମଧ୍ୟ ବାବାଙ୍କ ସମ୍ପତ୍ତିର ଅଧିକାରୀ କରେଇ ପାରିବା। ଇଏ ହେଉଛି ପ୍ରକୃତ ସାମାଜିକ ସେବା, ଇଏ ହେଉଛି ପ୍ରକୃତ ରୁହାନି ସେବା, ଇଏ ହେଉଛି ପ୍ରକୃତ ବିଶ୍ୱ ସେବା।
ଯାଦବ, କୌରବ, ପାଣ୍ଡବ କାହାକୁ କୁହାଯାଇଛି, ଏହା ବାସ୍ତବରେ ତୁମେ ଦେଖୁଛ। ୟୁରୋପବାସୀ ଯାଦବମାନେ ପରମାଣୁ ଅସ୍ତ୍ର ବାହାର କରିଥିଲେ, ତାପରେ ବିନାଶ ହେଲା। ବିନାଶ ପରେ କ'ଣ ହେଲା ସେସବୁ କିଛି ଦେଖାଉନାହାନ୍ତି। ସେମାନେ ଭାବୁଛନ୍ତି ପ୍ରଳୟ ହୋଇଗଲା।
ତେଣୁ ପ୍ରକୃତରେ ଯାଦବ କାହାକୁ କୁହାଯାଉଛି? ବାବା କହୁଛନ୍ତି ନା, କୌରବ, ପାଣ୍ଡବ, ଯାଦବ। ତେଣୁ ଯେଉଁମାନେ ବିପରୀତ ବୁଦ୍ଧି ହେଲେ ଭଗବାନଙ୍କ ସହିତ, ସେମାନେ ତ କୌରବ ହେଉଛନ୍ତି। ଯାଦବ ଯେଉଁମାନେ ନିଜ କୂଳକୁ ବିନାଶ କରିଥିଲେ, ସେଥିପାଇଁ ୟୁରୋପବାସୀଙ୍କୁ ଦେଖେଇ ଦେଇଛନ୍ତି ଯେ କେମିତି ବୋମା ତିଆରି କରି ନିଜକୁ ନିଜେ ଆମେ ବିନାଶ କରିଦେଉଛନ୍ତି। ତେଣୁ ବାବା ସେଥିପାଇଁ କହିଲେ, ଆମକୁ ଏବେ କ'ଣ କେଉଁ କୂଳର ହେବା? ଆମେ ପାଣ୍ଡବ କୂଳର ହେବା, ପରମାତ୍ମା ସହିତ ପ୍ରୀତି ବୁଦ୍ଧି। ତେଣୁ ଆମର ଅଖୁଣି ସେନା ଦରକାର ନାହିଁ, କିନ୍ତୁ ଆମର କ'ଣ ଦରକାର? ପରମାତ୍ମାଙ୍କ ସହିତ ପ୍ରୀତି ବୁଦ୍ଧି ହିଁ ଦରକାର।
ଜ୍ଞାନକୁ ରୋଜଗାରର ଉତ୍ସ ବୋଲି କୁହାଯାଇଥାଏ। ଏହା ହେଉଛି ରୁହାନି ଜ୍ଞାନ, ଯାହାକି ବାବା ହିଁ ଦେଉଛନ୍ତି। ମନୁଷ୍ୟ ମନୁଷ୍ୟଙ୍କୁ ଏହି ଜ୍ଞାନ ଦେଇପାରିବେ ନାହିଁ। ଦୁନିଆରେ ସବୁ ମନୁଷ୍ୟ ମନୁଷ୍ୟମାନଙ୍କୁ ହିଁ ଜ୍ଞାନ ଦେଇଥାନ୍ତି। ତୁମକୁ ତ ପରମପିତା ପରମାତ୍ମା ଆସି ଜ୍ଞାନ ଦେଉଛନ୍ତି। ବାକି ସବୁ ହେଉଛି ଭକ୍ତି ମାର୍ଗର ମନଗଢ଼ା କଥା, ସତ୍ୟ ନାରାୟଣଙ୍କର କଥା, ରାମାୟଣର କଥା, ଯାହା ସବୁ ଅତୀତ ହୋଇଯାଇଛି ସେଥିରୁ କିଛି ନା କିଛି ଶୁଣାଇଥାନ୍ତି। ଆଜିର ବରଦାନରେ ବାବା କହୁଛନ୍ତି, ଆଜିର ବରଦାନ, ମରଯିବା ଜନ୍ମର ସ୍ମୃତି ଦ୍ୱାରା କର୍ମ ବନ୍ଧନକୁ କର୍ମ ସମ୍ବନ୍ଧରେ ପରିଣତ କରୁଥିବା ପର ଉପକାରୀ ହୁଅ। ମରଯିବା ଜନ୍ମର ସ୍ମୃତି ଦ୍ୱାରା କର୍ମ ବନ୍ଧନକୁ କର୍ମ ସମ୍ବନ୍ଧରେ ପରିଣତ କରୁଥିବା ପର ଉପକାରୀ ହୁଅ। ଲୌକିକ କର୍ମ ବନ୍ଧନରେ ସମ୍ବନ୍ଧ ଗୁଡ଼ିକ ଏବେ ମରଯିବା ଜନ୍ମ କାରଣରୁ ଶ୍ରୀମତ ଆଧାରରେ ସେବାର ସମ୍ବନ୍ଧର ଆଧାର ପାଲଟି ଯାଇଛି। ତେଣୁ ଏହା କର୍ମ ବନ୍ଧନ ନୁହେଁ, ବରଂ ସେବାର ସମ୍ବନ୍ଧ ଅଟେ। କିନ୍ତୁ ସେବାର ସମ୍ବନ୍ଧରେ ଯଦି ଭିନ୍ନ ଭିନ୍ନ ପ୍ରକାରର ଆତ୍ମା ଏହି ଜ୍ଞାନକୁ ଧାରଣ କରିବ, ତେବେ ବନ୍ଧନରେ ଥିଲେ ମଧ୍ୟ ଦୁଃଖୀ ହେବ ନାହିଁ। କିନ୍ତୁ ଅତି ପାପ ଆତ୍ମା ବା ଅପକାରୀ ଆତ୍ମା ପ୍ରତି ମଧ୍ୟ ଘୃଣା ଭାବ ପରିବର୍ତ୍ତେ ଦୟାଶୀଳ ହୋଇ କୃପା କରିବାର ଭାବନା ରଖିବା ସହିତ ସେବାର ସମ୍ବନ୍ଧ ମନେ କରି ଯଦି ସେବା କରିବ, ତେବେ ନାମୀଗ୍ରାମୀ ବିଶ୍ୱ କଲ୍ୟାଣକାରୀ ବା ପର ଉପକାରୀ ରୂପକ ଗାୟନ ଯୋଗ୍ୟ ହୋଇପାରିବ।
ତେଣୁ ବାବାଜୀ କହିଲେ, ଇଏ ହେଉଛି ଆମର ମରଯିବା ଜନ୍ମ। ମରଯିବା ଜନ୍ମର ସ୍ମୃତି ଯଦି ରଖିବା, କାରଣ ମରଯିବା ଅର୍ଥାତ୍ ପୁରୁଣା ଦୁନିଆରୁ ଆମେ ମରିଯାଇଛନ୍ତି। ଆମେ ସିଏ ଗୋଟେ ଦୁନିଆ, ଏ ଗୋଟେ ଦୁନିଆ, ଆମେ ଆଉ ଗୋଟେ ନୂଆ ଦୁନିଆରେ ଅଛନ୍ତି। ଦେଖିବାକୁ ସମସ୍ତେ ଆମେ ସମାନ ଜାଗାରେ ଅଛନ୍ତି, କିନ୍ତୁ ଆମ ମନ ବୁଦ୍ଧିରେ ନୂଆ ଦୁନିଆ ଚାଲିଛି। ତେଣୁ ଏଇ ନୂଆ ଦୁନିଆ ବା ମରଯିବା ଜନ୍ମର ସ୍ମୃତିରେ ଆମେ କ'ଣ କରିବା ନା କର୍ମ ବନ୍ଧନ, ଯେଉଁ କର୍ମବନ୍ଧନ ଆମେ ଲୌକିକରେ ଜନ୍ମ ହେଇଛନ୍ତି, ତେଣୁ ଆମେ ପ୍ରକୃତରେ ଇଏ କର୍ମର ହିସାବ କିତାବ ପାଇଁ ଏସବୁ ଲୌକିକ ସମ୍ବନ୍ଧ ଆମର। ତେଣୁକରି କର୍ମର ହିସାବ କିତାବ ଅନୁସାରେ ଆମେ ମଧ୍ୟ ଅଲୌକିକ ସମ୍ବନ୍ଧରେ ଆମେ ସାଥୀ ବି ହେଇଥାନ୍ତି, କିନ୍ତୁ କର୍ମର ହିସାବ କିତାବକୁ, ଯାହାକୁ କର୍ମବନ୍ଧନ କୁହାଯାଉଛି, ତାକୁ ଜ୍ଞାନମୟ ସ୍ଥିତି ଦ୍ୱାରା ଆମେ ତାକୁ କ'ଣ କରିବା? କର୍ମ ସମ୍ବନ୍ଧ। କର୍ମ ସମ୍ବନ୍ଧ ମାନେ ସେବାର ସମ୍ବନ୍ଧରେ ପରିବର୍ତ୍ତନ କରିଦେବା ତାକୁ ନା। ଆମେ ସେବା ପାଇଁ ଆମେ ସମସ୍ତେ ଏକାଠି ହେଇଛନ୍ତି। ତେଣୁ ଲୌକିକରେ ମଧ୍ୟ ଆମେ ଲୌକିକକୁ ଅଲୌକିକରେ ବଦଳେଇ ଦେବା ମୋର ଯିବା ଜନ୍ମ ପାଇଁ। ତେଣୁ ଲୌକିକରେ ବି ଯେଉଁମାନେ ଅଛନ୍ତି, ଯେଉଁମାନେ ଆମର ସେବା ସାଥୀ ଅଛନ୍ତି, ସମସ୍ତଙ୍କୁ ସେବା ସମ୍ବନ୍ଧୀ ବୋଲି ଭାବିବା। ସେଥିପାଇଁ ବାବା କହୁଛନ୍ତି, ଯଦି ଭେରାଇଟି ଆତ୍ମାର ଜ୍ଞାନ ଆମ ବୁଦ୍ଧିରେ ରଖିବା ନାହିଁ, ତାହେଲେ ସେବା କ୍ଷେତ୍ରରେ ଆମେ ତଙ୍ଗ ହେଇଯିବା। ଆମେ କ'ଣ ଭାବିବା? ଆମେ କୋଶ୍ଚେନ୍ କରିବା, ମୁଁ ତ ବହୁତ ସୁନ୍ଦର ସେବା କରୁଛି, ମୋ ତରଫରୁ ତ କୌଣସି ଭୁଲ ନାହିଁ, ସଂକଳ୍ପରେ ବି ଭୁଲ ନାହିଁ, କାହିଁକି ଏଭଳି ବିଘ୍ନ ଏ ଆତ୍ମା ମୋ ପାଇଁ ରଖୁଛନ୍ତି? ଏଭଳି ଆମ ପାଇଁ ସଂକଳ୍ପ ବି ଆଉ ଆସିବ ନାହିଁ, କାରଣ ଭେରାଇଟି ଆତ୍ମା। ବରଂ ବାବା କହିଲେ, ଯଦି କିଏ ବିଘ୍ନ କରୁଛନ୍ତି, ହଇରାଣ କରୁଛନ୍ତି, ଆପଣଙ୍କୁ ତଙ୍ଗ କରୁଛନ୍ତି, ତାହେଲେ ଏଭଳି ପାପ ଆତ୍ମା ବି ହୁଅନ୍ତୁ ପଛେ, ସେଭଳି ଆତ୍ମାମାନଙ୍କ ପ୍ରତି ଆମର କ'ଣ ଆସିବ? ରହମର ଭାବନା ଆସିବ, ପ୍ୟାର କି ଭାବନା ଆସିବ। ଯଦି ସେଇ ଆତ୍ମା ପ୍ରତି ବି ଆମର ରହମ ଭାବନା ଆସିଲା, ତାହେଲେ ଆମକୁ କ'ଣ କୁହାଯିବ? ପ୍ରକୃତ ପରୋପକାରୀ ଗାୟନ ଯୋଗ୍ୟ ଆତ୍ମା ଆମେ ହେଇପାରିବା।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ଯଦି ସମୟ ଅନୁସାରେ ବା ପରିସ୍ଥିତି ଅନୁସାରେ ବୈରାଗ୍ୟ ଭାବ ଉତ୍ପନ୍ନ ହେଉଛି, ତେବେ ଏହା ମଧ୍ୟ ଅଳ୍ପ କାଳର ବୈରାଗ୍ୟ ଅଟେ। ତେଣୁ ସଦା କାଳର ବୈରାଗୀ ହୁଅ।
ତେଣୁ ବାବା କହିଲେ, ଶ୍ମଶାନ ବୈରାଗୀ ହେଲେ କିଛି ଲାଭ ନାହିଁ। ଯଦି କିଛି ପରିସ୍ଥିତି ଆସିଲା, ହଠାତ୍ କାହାର ମୃତ୍ୟୁ ହେଇଗଲା, ବହୁତ ଧନର ଲସ୍ ହେଇଗଲା ବା କିଛି ପରିସ୍ଥିତି କାରଣରୁ କି ବଡ଼ ବିମାରୀ ହେଲା, ସେତେବେଳେ କେବଳ ଆମର ଭିତରେ ବୈରାଗ୍ୟ ଆସିବ। ତାକୁ ବାବା କହୁଛନ୍ତି ଏ ଶ୍ମଶାନ ବୈରାଗୀ, ଏହାର କିଛି ମୂଲ୍ୟ ନାହିଁ। ପୁଣି ଯେତେବେଳେ ସବୁ ସୁଖ ସାଧନ ଆସିଯିବ, ବୈରାଗ୍ୟ ଖତମ ହେଇଯିବ। ତେଣୁ ବାବା କହୁଛନ୍ତି, ଟେମ୍ପୋରାରୀ ବୈରାଗ୍ୟ ନାହିଁ, ଅବିନାଶୀ ବୈରାଗ୍ୟ ଆମେ ଧାରଣ କରିବା। କାହା ଦ୍ୱାରା ନା ଜ୍ଞାନ ଦ୍ୱାରା। ପରିସ୍ଥିତି ଅନୁସାରେ ବୈରାଗ୍ୟ, ଯେମିତି ଶ୍ମଶାନ ଘାଟରେ ସମସ୍ତେ କହନ୍ତି ଭଗବାନଙ୍କୁ ଡାକିବା, ସତ୍ସଙ୍ଗ କରିବା, ଏମିତି କହିଥାନ୍ତି। କିନ୍ତୁ ଆମେ ଜ୍ଞାନ ଶୁଣିବା ଦ୍ୱାରା ଯେଉଁ ବୈରାଗ୍ୟ ଆମ ଭିତରେ ହେବ, ଏଇ ବୈରାଗ୍ୟ ହେଉଛି ପରମାନେଣ୍ଟ ବା ଅବିନାଶୀ ବୈରାଗ୍ୟ। ଏଭଳି ବୈରାଗ୍ୟ ଧରଣୀରେ ଜ୍ଞାନ ରୂପକ ବୀଜରୁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ରୂପକ ଫୁଲ ଆଉ ଫଳ ମିଳିବ।
ଆଜିର ମୁରଲୀକୁ ଭଉଣୀ ଅତି ସୁନ୍ଦର ଭାବରେ ଆମ ନିକଟରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ମନ ପକ୍ଷୀ ଉଡ଼ି।
ଦୃଶ୍ୟ ମନୋହର ଆଲୋକ ଦେଶର ଜ୍ୟୋତି ମୁହିଁ ଏ ସଂସାରେ। ଉଡ଼ି ଉଡ଼ି ଯାଇ ମୁହିଁ ପହଞ୍ଚିଲି ସେହି ଶାନ୍ତିଧାମ ପରମରେ। ଦୃଶ୍ୟ ମନୋହର ଆଲୋକ ଦେଶର ଜ୍ୟୋତି ମୁହିଁ ଏ ସଂସାରେ। ଆତ୍ମିକ ସ୍ନେହରେ ଅତି ଧୀରେ ଧୀରେ ପ୍ରଭୁଙ୍କ ସାଥିରେ ମନ ପକ୍ଷୀ ଉଡ଼ି ଯାଏ ନୀଳ ଆକାଶରେ, ବହୁତ ଦୂରରେ ଅତି ଆନନ୍ଦରେ ପ୍ରଭୁ ପିରତିରେ। ମନ ପକ୍ଷୀ ଉଡ଼ି ଯାଏ ନୀଳ ଆକାଶରେ, ବହୁତ ଦୂରରେ ଅତି ଆନନ୍ଦରେ ପ୍ରଭୁ ପିରତିରେ। ମନ ପକ୍ଷୀ ଉଡ଼ି।